ବହୁତ ଲୋକ ମୋତେ ପଚାରନ୍ତି କି MS studio ମାନେ କ'ଣ। ସମସ୍ତେ ଭାବନ୍ତି କି ବୋଧେ MS Dhoni ନାଁ ଫେମସ୍ ଯେହେତୁ MS Dhoni ନାଁରେ ତମେ ଦେଖ। ବାନ୍ଧେ ବାନ୍ଧେ, ଜଲ୍ଦି ମ୍ୟାରେଜ୍ ହେଇଯିବ ତୋର।
ମାନସିକ ପୂର୍ଣ୍ଣ ହୁଏ।
ଏ ଦେଖ ଦେଖ ଦେଖ, କ୍ୟାମେରା ଛାଡ଼ି ଯାଇଥିଲୁ, ଅଫିସରୁ କ୍ୟାମେରା ମଗେଇଲୁ। ଏବେ ଆମର ଏଠି ଫଟୋ ସୁଟ୍ ଚାଲିଛି ମନ୍ଦିରର। ଡ୍ରୋନ୍ ସୁଟ୍ ସରିଲା। ଏ ଗୁଡ୍ ମର୍ଣ୍ଣିଂ, ମୋର ଏଇଟା ଫାଷ୍ଟ ବ୍ଲଗ୍। ଆଜି ଆମେ ଯାଉଛୁ ଗୋରଖନାଥ ଜଗତସିଂହପୁର ବୁଲିବାକୁ। ମୋ ସାଙ୍ଗମାନେ ବି ଅଛନ୍ତି ଏଠି, ସବୁ ଗାଁ ସାଙ୍ଗମାନେ ମୋର। ହ୍ୟାଲୋ କହିଦିଅ ସମସ୍ତେ। ଏଠି ସମସ୍ତେ ବାହାରିବା ପୂର୍ବରୁ ଆମେ ସମସ୍ତେ ଗୋଟେ ଫଟୋ ସୁଟ୍ କରିବୁ। ସମସ୍ତେ ଗ୍ରୁପ୍ ହେଇ ଗୋଟେ ଫଟୋ ସୁଟ୍ କରିବୁ, ତାପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରିବୁ। କୋଉଠି ସୁଟ୍ କରିବା? କୋଉଠି ସୁଟ୍ କରିବା? ରେଡ଼ି ହେଇଯାଅ, ରେଡ଼ି ହେଇଯାଅ, ଫଟୋ ସୁଟ୍ କରିବା। ସମସ୍ତେ ଗ୍ରୁପ୍ ହେଇକି, ଗ୍ରୁପ୍ ହେଇକି ସମସ୍ତେ ଠିଆ ହେଇଯାଅ। ସମସ୍ତେ ଠିଆ ହେଉଛନ୍ତି ଗ୍ରୁପ୍ ହେଇକି, ତାପରେ ଗୋଟେ ଫଟୋ ସୁଟ୍ ଏଇନା ହବ। କ୍ୟାମେରା ଛାଡ଼ି ଯାଇଥିଲୁ, ଅଫିସରୁ କ୍ୟାମେରା ମଗେଇଲୁ, କ୍ୟାମେରା ନେଇକି ଆସିଲେ। କ୍ୟାମେରା ଆସିକି ପହଞ୍ଚିଗଲା, ଏବେ ଫଟୋ ସୁଟ୍ ଷ୍ଟାର୍ଟ ହବ। ରେଡ଼ି ରେଡ଼ି ରେଡ଼ି। ଆମେ ଗାଡ଼ିରେ 12 ଜଣ ବସୁଛୁ ସ୍କର୍ପିଓ ଗାଡ଼ିରେ।
ବୋତଲରେ ପାଣି ରଖୁଛୁ କଣ? ଭଲ ପାଣି
ଦେଖିପାରୁଥିବେ।
ମାଟି ଆପଣ ମୋର ପିଇବାକୁ ଇଚ୍ଛା ହଉଛି ତ, ପିଇବି ତ।
12 ଜଣ ବସୁଛୁ ଆମେ ଗାଡ଼ିରେ।
ଏଥିରେ ଏଠୁ ବେଶୀ କିଛି ନାହିଁ, ଗ୍ଲାସ୍ କଷିଯିବ, ଉଠିଯିବ।
ଇଏ ପାଣି ଢକ୍ ଢକ୍ କରି ପିଇ।
ଶୋଷ ହେଲା, କଣ କରିବା?
ଏଇଗୁଡ଼ା କରୁଛ? କଣ କହୁଛନ୍ତି?
ତାଙ୍କର ଗାଡ଼ିରେ କିଛି ନାହିଁ, ଖାଲି ଖାଲି ଚକା।
ଏଇଟା ଆମ ଦାଦାଙ୍କ ଗାଡ଼ି, ସାଇ ଟ୍ରାଭେଲ୍ସ।
ପିପିଲି ଆମର ଷ୍ଟାବିଲେସନ ଅଛି ନା, ନାଁଟା କହିବି।
ତାର ନମ୍ବରଟା କହୁନାହାନ୍ତି।
ନମ୍ବରଟା ମୁଁ ଡିସ୍କ୍ରିପସନରେ।
ହଁ, ଡିସ୍କ୍ରିପସନରେ ଲିଙ୍କଟା ଦିଆ ହେଇଯିବ ନମ୍ବରଟା, ଆପଣ କଣ୍ଟାକ୍ଟ କରିପାରିବେ। ଡିସକାଉଣ୍ଟ ରେଟ୍ରେ ବହୁତ ସାରା ମିଳିବ ଆପଣଙ୍କୁ, ବହୁତ ସାରା ଡିସକାଉଣ୍ଟ ମିଳିବ।
500 କିଲୋମିଟର 1000 ଟଙ୍କାରେ।
ତାହେଲେ ଆମେ ଏଇପଟେ ଯିବା।
କୁକୁଡ଼ା ଛକରୁ ଆମେ ବୋଟ
ଏଇଟା ଆମେ ଏଇନା ବାଳକାଠି ଗାଁକୁ ଏଇଟା ବାହାରୁଛୁ। ଏଇଟା ହେଉଛି ଏସିଆ ମହାଦେଶର ସେକେଣ୍ଡ ବଡ଼ ଗାଁ ଏଇଟା ବାଳକାଠି।
ଏଇଟା ଆମ ଭାର୍ଗବୀ ନଦୀ।
ଏଇଟା ନଦୀ, ବାଳକାଠି ନଦୀ ଏଇଟା।
ଭାର୍ଗବୀ ନଦୀ।
ଏଇଟା ବାଳକାଠି ବଜାର। ବଜାର ଖୋଲି ନାହିଁ, ବହୁତ ସକାଳ ଏଇନା ହେଇଛି, ସେଥିପାଇଁ ଖୋଲିନି ବଜାର। ଏଇଟା ବାଲିପାଟଣା କଲେଜ। କଲେଜ ନା ଲେଖା ହେଇଛି?
ଲେଖା ହେଇନି, ଲେଖା କଲର ହେଇଯାଇଛି ଲେଖା।
ଏଠି ଆମେ ଖାଇବାକୁ ଓହ୍ଲେଇଲୁ ଜଳଖିଆ ବିନା ପିଆଜ ରସୁଣ, ଗାଙ୍ଗୁରାମ, ପୂଜାରାଣୀ ସୁଇଟ୍ ଷ୍ଟିଲ୍। ସବୁ ଫ୍ରେଶ୍ ହବ ତ ଭାଇ?
ହଁ, ସବୁବେଳେ ଫ୍ରେଶ୍।
ଆସିଗଲା, ଏଠି ଖାଇଲୁ। ଇଏ ୱେଟିଂରେ ଅଛନ୍ତି ଖାଇବାକୁ, ସିନେମାଟୋଗ୍ରାଫର ମିଟୁ। ଏବେ ଖାଇବା ସରିଲା, ସମସ୍ତେ ରେଡ଼ି। ଆମେ ଆସିକି ପହଞ୍ଚିଗଲୁ ଜଗତସିଂହପୁର ଟାଉନ।
ଉଡ଼ାଜାହାଜ ଦେଖ ନା, ଉଡ଼ାଜାହାଜ।
ଆଗରୁ ବାହାକୁ ଯା, ଟ୍ରାଫିକ। ବାହାକୁ ବାହାକୁ ବାହାକୁ।
ଏଠି ମନ୍ଦିରକୁ ଗଲା ବାଟରେ ଏଠି ଗୋଟେ ବ୍ରିଜ୍ କାମ ଚାଲିଛି, ତ ମାନେ ପ୍ରୋବ୍ଲେମ୍ ଅଛି ଏଠି, କେମିତି ଗାଡ଼ି ଯିବ।
ଦାଦା ଆମର କହିଲେ ଆରାମସେ ଗାଡ଼ି ଯିବ।
ଡ୍ରାଇଭର ଏଇଟା ହଉଛି ପରୀକ୍ଷା ନା, ଏଇଭଳିଆ ସିଚୁଏସନ ହଉଛି ପରୀକ୍ଷା, ଏମିତି ଯିବ।
ଏଇଠି ଗାଡ଼ି ଫେରିକି ଯାଉଛନ୍ତି ହେରି, କିନ୍ତୁ ଦାଦା ଆମର କହିଲେ ଯିବ ଗାଡ଼ି ଏଠୁ, କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ରିଟର୍ନ ଯାଉଛି ହେରି। ସେ ଗାଡ଼ି ବୋଧେ ଏପଟକୁ ଆଣିପାଇଲେନି, ତାଙ୍କର ସାହସ ହେଲାନି। ଚାଲ, ଦାଦା ଘାଣ୍ଟି ଦେଲେ।
କେତେ ଦିନ ହେଲା ସେ ଗାଡ଼ି।
ସାହସ କଲେନି ସିଏ ଆସିବାକୁ ନା, ସେ ପଳେଇଲା, ସେ ଗାଡ଼ିଟା ଫେରିକି ପଳେଇଲା। ହଁ, ସେ ଭୟ କରିଗଲା ସେ ଗାଡ଼ି। Ready ready. ଗାଁର ମୌସୁମୀ ଦେଖନ୍ତୁ କେତେ ସୁନ୍ଦର। ୱାଓ, ସୁନ୍ଦର ଜାଗା। ବହୁତ ଲୋକ ମୋତେ ପଚାରନ୍ତି କି MS studio ମାନେ କ'ଣ। ସମସ୍ତେ ଭାବନ୍ତି କି ବୋଧେ MS Dhoni ନାଁ ଫେମସ୍ ଯେହେତୁ MS Dhoni ନାଁରେ ତମେ ଦେଇଛ, କିନ୍ତୁ ମୁଁ ଆଜି ଦେଖାଉଛି MS ମାନେ କ'ଣ। ମା ଶାରଳା, ମା ଶାରଳାଙ୍କର ମନ୍ଦିର। ଆମର MS ଷ୍ଟୁଡ଼ିଓର ନାମ ମା ଶାରଳା। ଆମର ଟିକେ ମଝିରେ ପ୍ଲାନିଂ ଚେଞ୍ଜ ହେଲା, ସେଥିପାଇଁ ଆମେ ଫାଷ୍ଟ ସମସ୍ତେ ଡିସିସନ୍ ନେଲେ କି ମାଆଙ୍କ ମନ୍ଦିରକୁ ଯିବୁ। ମା ଶାରଳାଙ୍କ ମନ୍ଦିର ଉଠିକି ଆସିଲୁ ସମସ୍ତେ। ଏବେ ଆସିକି ପହଞ୍ଚିଲୁ ମା ମନ୍ଦିରଙ୍କ ଠିକି। ସମସ୍ତେ ଏବେ ଯାଉଛୁ ଦର୍ଶନ କରିବାକୁ ମନ୍ଦିର। ସମସ୍ତେ ଲାଇନ୍ ହେଇକି ସମସ୍ତେ ଯାଉଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ଏଠି ମୋ ଚନ୍ଦନ ଲଗାଉଛନ୍ତି ଭାଇନା।
ହେଲା ବାବା ଆସ। ତାକୁ ଡାକିଦେଲେ ଆପଣ ସାଙ୍ଗରେ କିଏ ଆଇଥିଲେ, ସେ ଦୁଇ ତିନି ଜଣ ଆଉ କିଏ ଯାଇଥିଲେ କୋଉଠି ଫଟୋ ଉଠେଇବାକୁ ପକେଇଲେ।
ଭିତରୁ ତ ଆଲାଉ ନାହିଁ କ୍ୟାମେରା ମୋବାଇଲ ହେଇକା, ତ ବାହାରେ ଯେତିକି ହେଲା ସୁଟ୍ କରିପାରିବେ। ତ ମୁଁ ସେଇ ବାହାର ଭିଉଟା ଦେଖାଉଛି।
ନାଇଁ ନାଇଁ, ତାଙ୍କୁ ଡାକି ଦିଅନ୍ତୁ।
ମାଆଙ୍କ ମନ୍ଦିର।
ତାଙ୍କୁ ଡାକି
ବହୁତ ଭଲ ଭାଇନା ଆମର, ଆମକୁ ବୁଝାଉଛନ୍ତି କେମିତି କ'ଣ କୁଆଡ଼େ ଭୋଗ କରିବ, କେଉଁଠି କେଉଁଠି ଭୋଗ କରିବ, ସବୁ ଜିନିଷ ଡିଟେଲ୍ ଭାଇନା ଆମକୁ ବୁଝାଉଛନ୍ତି। ଆମର ଆହୁରି କେତେ ଜଣ ଚନ୍ଦନ ମାରି ନଥିଲେ, ଭୁଲି ଯାଇଥିଲେ, ଭାଇନା ବାକି ଚନ୍ଦନ ଲଗାଉଛନ୍ତି ସମସ୍ତେ।
ମୁଁ ବା ସେଇ ଯୋଗୁଁ ପଠେଇଲି।
ମାଆଙ୍କର
ମେନ୍ ଚନ୍ଦନ ଆଉ ସିନ୍ଦୁର ପାଦୁକ ମାଙ୍କ ଦର୍ଶନ।
ଭାଇନା ଆମକୁ ବୁଝାଉଛନ୍ତି କି ମାଆଙ୍କର ଚନ୍ଦନ। କେତେ ବର୍ଷ ମନ୍ଦିର?
1000 ବର୍ଷରୁ ଉର୍ଦ୍ଧ୍ୱ।
1000 ବର୍ଷରୁ ଉର୍ଦ୍ଧ୍ୱ।
ପରଶୁରାମ ଭେଟ ହେଇଥିଲେ ସରମୁନରେ, ଶାରଳାଙ୍କୁ ବାଙ୍କିଥିଲେ। ସେ ପରଶୁରାମ ପାଇକିରି ଶବର ବଂଶଧର ଯେଉଁମାନେ ସବୁ, ସେମାନେ ସବୁ ସେବା କରୁଛନ୍ତି ଆଉ ମାଙ୍କୁ। ଆଉ ଫଳ ଫୁଲ ପୁଷ୍ପରେ ମା ଆଗ ପାଇକିରି ଆଉ ଏବେ ଅନ୍ୟ ନୀତି ସବୁ ଖଞ୍ଜା ହେଇଛି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଖ୍ୟ ହେଲା ମାଙ୍କର ଫଳ ଫୁଲ। ସେତେବେଳେ ଗଛର ଫଳ ପିନ୍ଧୁଥିଲେ, ପତ୍ର ପିନ୍ଧୁଥିଲେ।
ଆଜ୍ଞା।
ଦେବତାମାନେ ବଣରେ ରହୁଥିଲେ ନା ଆଉ। ଦେବତାମାନେ କୋଉଠି ମର୍ତ୍ତ୍ୟମଣ୍ଡଳରେ ରହୁଥିଲେ, ମାନେ ମାଟି ତଳେ ଦେବତାମାନେ ରହୁଥିଲେ। ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା ପରଶୁରାମ ଯେତେବେଳେ ଧନୁ ଧରିକି ଗଲେ, ଯୋଉଠି ଧନୁଟା ଦବିଲା ସେଇଠି ଦେଖିଲା ଗୋଟେ ଶିଳା ବାହାରିଲା। ଶିଳାରୁ ଶର ମୁନରେ ସେଇ ଯେଉଁ ଧନୁ ଥିଲା, ଶର ଥିଲା, ସେ ଶର ମୁନରେ ଶାରଳାଙ୍କୁ ସିଏ ଆଙ୍କିଲା। ତା ନାଁ ହେଉଛି ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଆଦି ଶକ୍ତି। ଆଉ ଯେତେ ଯନ୍ତ୍ର ତନ୍ତ୍ର ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ।
ଆଜ୍ଞା, ଭାଇନା ମୁଁ ବୁଝାଉଥିଲେ କେମିତି କ'ଣ ମନ୍ଦିର। ଭାଇନା ଆମକୁ ଆଶୀର୍ବାଦ କରୁଛନ୍ତି। ମାଆଙ୍କର ମନ୍ଦିର ପାଖରେ ଗୋଟେ ମନ୍ଦିର ଦେଖିଲି। ଏଠି ଭାଇନାଙ୍କୁ ପଚାରିବାରୁ ଭାଇନା କହିଲେ ମୋତେ ଏଠି ଦାରୁ ଯାଇଥିଲା, ବଳଭଦ୍ରଙ୍କର ଦାରୁ ଯାଇଥିଲା ଏଠି।
ମାଙ୍କ ମନ୍ଦିର ପାଖରେ ଏଠି ଗୋଟେ ବରଗଛଟା ଅଛି। ସମସ୍ତେ ଏଠି ବସିଛନ୍ତି, ପବନ ସୁନସୁନା ପବନ ଖାଉଛନ୍ତି। ଏଇଟା ମାଙ୍କର ପୋଖରୀ।
ଆମର କାହାକୁ ଫୋନ କରିଥିଲୁ ବଳିଆ?
ଏଠି ଆମେ ସମସ୍ତେ ବସି ଟିକେ ରେଷ୍ଟ ନେଉଛୁ। ତୁ ବାନ୍ଧ ବାନ୍ଧ, ଜଲ୍ଦି ତୋର ମ୍ୟାରେଜ ହେଇଯିବ। ନେ, କିଣିକି ଆଣ। ଆଡ଼େ ନା, ଆଡ଼େ ନା, ଏ ଆଡ଼େ ନା, ଆଡ଼େ ନା, ଇଆଡ଼େ ନା। ବାନ୍ଧ ବାନ୍ଧ, ଜଲ୍ଦି ମ୍ୟାରେଜ ହେଇଯିବ ତୋର।
ମାନସିକ ପୂର୍ଣ୍ଣ ହୁଏ।
ଏ ଦେଖ ଦେଖ ଦେଖ।
ଜଲ୍ଦି ପୂର୍ଣ୍ଣ ହବ ଏଇ ବର୍ଷ ହେଇଯିବ।
ଆମର ଏଠି ଫଟୋ ସେକ୍ସନ ଚାଲିଲାଣି, ଫଟୋ ସୁଟ୍ ସମସ୍ତଙ୍କର। ଜଣେ ଜଣେ କି ସମସ୍ତେ ଉଠଉଛନ୍ତି। କିରେ, ତୋର ସରିଗଲା ଫଟୋ ଉଠିବା? ଆଁ, ଏଇଟା ଫଟୋ ନୁହେଁ, ଏଇଟା ଭିଡ଼ିଓ ହଉଛି। ଏଇଟା ଭାଉଜ ଦେଖିବେ ବ୍ଲଗ୍ ହେଇଗଲା ପରେ। ଏ ଜଣେ ଜଣେ ଉଠାଅ, କେହି କେହି ଭିଡ଼ିଓ କରନି, ସାଇଡ୍ କର। ଆମର ଫଟୋଗ୍ରାଫର ଆମ ଭଣଜା। ତୁ ବା ଉଠେଇଥିଲୁ ଏବେ? ଗାମୁଛାଟା ପକେଇଥିଲୁ, ଗାମୁଛାଟା ପକେଇ ଉଠେଇଦେଲା ତ ଆଉ ଥରେ ପୁଣି ଉଠିବ।
ଖୋଲା ପଟେ ଉଠେ।
ଏ ତାର ଗୋଟେ ଉଠେଇ ଦେ, ବଢିଆ ବଢିଆ ବଢିଆ, ତାର ଗୋଟେ ଫଟୋ ଉଠେଇ ଦେ, ଗାମୁଛା ପକେଇ ଦେଇଥିଲା। ଏଠି ଆମର ଏଇନା ଫଟୋ ସୁଟ୍ ଚାଲିଛି, ଜଣେ ଜଣେ କି ଉଠଉଛନ୍ତି। ତାକୁ ସେ ଆଙ୍ଗେଲଟା ଭଲ ଲାଗିଲାନି ତ ଏଇ ଆଙ୍ଗେଲ ଆସି ଉଠଉଛି ଫଟୋ। ନନା କଣ ସବୁ ସାଇଡ୍ କରିଛି। ଆମେ ଚାଲିଲୁ ସେ ଦୋକାନକୁ, ଦେଖିବା କ'ଣ କ'ଣ କିଣିବା ସେଠି। ମାଙ୍କ ମନ୍ଦିର ପାଖରେ ଏ ସପ୍ଟା ଅଛି। ଏଇଟା ମୋଟା ପଶିଗଲେ ବାହାରିବ, ଏଇଟା ହାତରୁ ବାହାରିବ, ଆପଣ ବାହାର କରିଦେବେ।
ହାତ ହାଲକା ଯାଉନି, ବଡ଼ ଛୋଟିଆ।
ମନ୍ଦିର ପାଖରେ ସମସ୍ତେ ବସିକି ଏଠି ମିଟିଂ କଲେ। କ'ଣ ମିଟିଂ କରୁଛନ୍ତି କେଜାଣି, କ'ଣ ସମସ୍ତେ ଏଠି ବସି ପଡ଼ିଛନ୍ତି। କ'ଣ ମିଟିଂ ହେଉଛି? କ'ଣ ମିଟିଂ ହେଉଛି? ମିଟିଂ।
ଯୁବ ସଂଗଠନ, ଯୁବକ କେମିତି ଆଗକୁ ଯିବେ, ରୋଜଗାର କେମିତି ପାଇବେ।
ଏଇଟା ନା।
ଆପଣଙ୍କର କିଛି ଉନ୍ନତି ହବ। ଏମିତିଆ ଦିଟା ୱାର୍ଡ ମେମ୍ବର ରହି କିଛି ମୂଲ୍ୟ ନାହିଁ, ଖାଲି ଲାଇଟ୍ ଲଗେଇ 3 ଲକ୍ଷ।
ଏବେ ଆମେ ସମସ୍ତେ ବାହାରିଲୁ ମାଆଙ୍କର ପ୍ରସାଦ ସେବନ କରିବାକୁ। ସମସ୍ତେ ଗଲେଣି ଏଠି। ଆଉ ଏଇଠି ସମସ୍ତେ ବସିବେ, ଏଇନା ପ୍ରସାଦ ସେବନ କରିବୁ ଆମେ ସମସ୍ତେ। ଭାଇନା ପ୍ରସାଦ ନେଇକି ଆସିଲେ, ସମସ୍ତଙ୍କୁ ଦିଆ ଚାଲିଛି ପ୍ରସାଦ। ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଖାଇଲେଣି। ଏବେ ଆମେ ବାହାରିବୁ ଗୋରଖନାଥ ମନ୍ଦିର। ମା ଶାରଳାଙ୍କ ମନ୍ଦିର ଦର୍ଶନ ସରିଗଲା, ସମସ୍ତେ ଏଠି ରେଷ୍ଟ ନେଉଛନ୍ତି। ଆମେ ଏବେ ନା ବାହାରିବୁ ଗୋରଖନାଥ ମନ୍ଦିର। ଏଇଟା ଗୋରଖନାଥଙ୍କର ମେନ୍ ଗେଟ୍। ଏଇଟା ମନ୍ଦିର। ଫାଷ୍ଟ ଆଗ ଆମେ ଯାଇକି ଆଗ ଗୋଡ଼ ହାତ ଧୁଆ ଧୁଇ କରିବୁ, ତାପରେ ମନ୍ଦିର ଭିତରକୁ ଯିବୁ।
ଏଠି ପୋଖରୀଟା ଗୋଟେ ଅଛି। ଏଠି ସମସ୍ତେ ଗୋଡ଼ ହାତ ଧୋଇବେ। ଏଠି ସମସ୍ତେ ଗୋଡ଼ ହାତ ଧୋଇବା ପାଇଁ ଯାଉଛନ୍ତି। ସେପଟେ ଯିବା। ଦେଖନ୍ତୁ, ଏଠି ଯେତେ ବରଗଛ ଅଛି, ବହୁତ ସାରା ବରଗଛ। ଏଇଟା ଗୋଟାଏ ବରଗଛ, ଏ ସବୁ ଚେରରୁ ହେଇଛି ବରଗଛ। ଏହାର ମୂଳ କେହି ଜାଣିନାହାନ୍ତି କେଉଁଠି କ'ଣ ହେଉଛି। କେତେ ସୁନ୍ଦର ଜାଗା ଏଇଟା ଦେଖନ୍ତୁ। କେତେ ମାନସିକ କରିଛନ୍ତି ସବୁ ଲୋକ ଏଠି। ଏବେ ଆମେ ଦୀପ ଜାଳିବାକୁ ବାହାରିଲୁ ଠାକୁରଙ୍କ ପାଖରେ।
ଆମେ ଦୀପ ଆଇଲା।
ଚଷମା କିଏ ନେଇ ଟୋପି ଟୋପି କରୁଛନ୍ତି ଚଷମା।
ଏବେ ଚନ୍ଦନ ଲଗେଇବା। ଏବେ ଆମର ଏଠି ଫଟୋ ସୁଟ୍ ଚାଲିଛି ମନ୍ଦିରର। ଏଠି କ୍ୟାମେରା ଆଲାଉ ଅଛି, ବାହାରେ ସୁଟ୍ କରିପାରିବେ। ସମସ୍ତେ ବ୍ୟସ୍ତ ହେଉଛନ୍ତି କି କିଏ କହୁଛି ମୁଁ ଆଗରେ ଉଠେଇବି। ଆମ ଭଣଜା ଉଠଉଛନ୍ତି ଫଟୋ। ୟାଙ୍କୁ ତ ଚିହ୍ନିଥିବେ, ମିଟୁଆ ସିନେମାଟୋଗ୍ରାଫର। ଏବେ ଫେମସ୍ ଲୋକ ଫଟୋ ସୁଟ୍ କରୁଛନ୍ତି MS ଷ୍ଟୁଡ଼ିଓର। ଆମ ତିନି ଜଣଙ୍କର ଗୋଟେ
ମୋର ଗୋଟେ ଉଠେଇଲ।
ଫଟୋ ଉଠିବା ପାଇଁ ଏଠି ଲାଇନ୍ ଲାଗିଛନ୍ତି। ଏଠି ଦେଖନ୍ତୁ, ଏସବୁ ଲାଇନ୍ରେ ଅଛନ୍ତି ଫଟୋ ସୁଟ୍ ପାଇଁ। ଜଣଙ୍କ ପରେ ଜଣେ ଫଟୋ ସୁଟ୍ ଚାଲିବ। ଲାଇଭ୍ ସେଟିଂ ହେଉଛି। ଚାଲ, ଭାଇନାଠୁ ମନ୍ଦିର ବିଷୟରେ କିଛି ଜାଣିବା।
ଆସିଥିଲେ ମାଙ୍କ ଦର୍ଶନରେ, ହେଲା, ମାଙ୍କ ଦର୍ଶନରେ ଆସିଥିଲେ। ଯାହା 500 ବର୍ଷ ତଳର ଠାକୁର ଇଏ। ଯାହା ଯୋଉଠି ଗୋରୁ ଗାଈ ଯାହାର ଯାହା ମାନସିକ, ପିଲା ଛୁଆ ପାଇଁ ଯାହା ଯୋଉଠି ଅସୁବିଧା, ସମସ୍ତେ ବିଭୂତି ପାଇଲେ ଭଲ ହୁଅନ୍ତି। ବିଭୂତି ପାଇଲେ ଭଲ ହୁଅନ୍ତି। ଘରେ ରଖିଲେ ସର୍ପ କଟା ରୋଗ ଭଲ, ବିଷାକ୍ତ ରୋଗୀ ସର୍ପ କାମୁଡ଼ିଥିବ ସେ ରୋଗୀ ବି ଭଲ।
ସାପ କାମୁଡ଼ା ରୋଗୀ ବି ଭଲ ହେଇଯାଏ।
ବହୁତ ସବୁ ବିଶ୍ୱାସ ଅଛି। ମେଡ଼ିକାଲ ଫେଡ଼ିକାଲ ଯେକୌଣସି କାର୍ଯ୍ୟରେ
ଏଠି ଯାହା ମାନସିକ ଯିଏ ଯାହା କରନ୍ତି ସବୁ ମିଳେ, ପୂର୍ଣ୍ଣ ହେଇଯାଏ ଯିଏ ମାନସିକ
ପୂର୍ଣ୍ଣ ହେଇଯାଏ। ମାନସିକ ପୂର୍ଣ୍ଣ ହେଇଯାଏ।
ଯୁଆଡ଼ୁ ହେଲେ ଗୋଟେ ବିତା ଫୁଟେଇ ଦେବ।
ଠାକୁର କେମିତି ସୃଷ୍ଟି ହେଲେ କ'ଣ?
ଠାକୁର ଗୋରେନାଥ କାଠମାଣ୍ଡୁରୁ ଆସିଥିଲେ। ମିଥିଳା ନଗରରେ ଜଣେ ଅମୃତିକ ନାରୀ ଥିଲା। ଏ ଯୋଉ ମଚ୍ଛନ୍ଦ୍ରନାଥ, ମାୟା ମଚ୍ଛନ୍ଦ୍ରନାଥ ଫୋପାଡ଼ି ଦେଇଥିଲେ ଖତ ଫତ। 12 ବର୍ଷ ତଳେ ଖୋଳିଲେ, ଖୋଳିକିନି ସେ ପିଲାଟି ବାହାରିଲା, ସବୁ ସାଙ୍ଗରେ ଧରି ଆଇଲେ। ଆଉ ଇଏ ଯୋଉ ଯୋଗ କରିକିରି ସିଦ୍ଧି ଲାଭ କରି ମହାମୃତ୍ୟୁଞ୍ଜୟ ଯୋଗ କରିଥିଲେ ଏଇଠି ବସି ଆଉ।
ଭାଇନାଠୁ ଆମେ ଶୁଣିଲେ କେମିତି କ'ଣ ମନ୍ଦିରଙ୍କ ବିଷୟରେ। ଏଠି ଅଡ଼ିଓଟା ଠିକ୍ କ୍ଲିଅର୍ ନାହିଁ, କାହିଁକିନା ବହୁତ ସାରା ଲୋକ ଏଠି ଅଛନ୍ତି, ଅଡ଼ିଓ ଏଠି କ୍ଲିଅର୍ ଆସୁନି। ଗୋରଖନାଥଙ୍କ ମନ୍ଦିର ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ସେଠି ଦେଖିବା, ଦର୍ଶନ କରିବା। ପିଲାଙ୍କର ମନ ଶାନ୍ତି ହେଉନି, ଏଠି ସୁଟ୍ କରିଗଲେ ପୁଣି ଚାଲିଲେ ସେଠି ସୁଟ୍ କରିବାକୁ। ଦେଖାଉଛି କେମିତି କ'ଣ ପୁଣି ସୁଟ୍ ଚାଲିଛି, ପୋଜିସନ୍ କେମିତି କ'ଣ ଦିଆହେଉଛି ଦେଖନ୍ତୁ। ହଁ, ପୋଜିସନ୍ ଦେଖାଉଛନ୍ତି କେମିତି କ'ଣ ଠିଆ ହେବ।
ନର୍ମାଲ ହାତ ଦେଖେଇଲି, ସେ ଗୋଟେ ବୁଝିଲା, ଖମ୍ବାଳୁ ବୁଝିଲା ସେ। ଚଷମାଟା ପିନ୍ଧୁନୁ, ଚଷମାଟା। ଓ ଫଟୋ ଯିବ ମାନେ ରାଜି ହେବେ ନା? ଆଉ
ମୋ ସାଙ୍ଗର ଗୋଟେ ପୋଜିସନ୍ ହେଇପାରୁନି, ତାର ମନ ଶାନ୍ତି ହିଁ ହେଉନି ଫଟୋ ସୁଟ୍ କରିକି।
ଆମେ ବର୍ତ୍ତମାନ ଫଟୋ ସୁଟ୍ରେ ବ୍ୟସ୍ତ। ମଡ଼େଲ ଆମର ବଳିଆବୁ ଓରଫ ବ୍ରାକେଟରେ ପିଙ୍କୁ। ଦେଖାଯାଉ ଫଟୋ ସୁଟ୍ଟା କେମିତି ଆସୁଛି। ମଡ଼େଲର ଆମର ବଳିଆବୁ।
ଫଟୋ ଦେଖା ହେଉନଥିବ ଏଠି।
ଦେଖାଯାଉ ନାହିଁ, ପଛରେ ଆମେ ଦେଖିବା।
ଘରକୁ ଯିବା ବାଟରେ ଏଇଠି ସମସ୍ତେ କ'ଣ ପାହାଳ ରସଗୋଲା ଖାଇବାକୁ ଫେମସ୍ ଜାଗା ଏଠି ପାହାଳ ରସଗୋଲା। ଏଠି ସମସ୍ତେ ପୁରା ରସଗୋଲାର ମଜା ନେଉଛନ୍ତି ପୁରା। ମିଟୁ ଭାଇ, ସିନେମାଟୋଗ୍ରାଫର। ନା, ମୁଁ ଖାଇବିନି। କେମିତି କ'ଣ ଟେଷ୍ଟ? ରସଗୋଲା ଟେଷ୍ଟ କେମିତି? କେମିତି ଟେଷ୍ଟ? ଭଲ ଟେଷ୍ଟ କେମିତି ଅଛି? ପୁରା ଚୁପ୍। ଆଜିର ବ୍ଲଗ୍ ସରିଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।